ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପରଟା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଉ ଯଦି ଏହି ସମୟରେ ମୂଳା ପରଟା ମିଳିଯାଏ, ତାହାର ମଜା କିଛି ଅଲଗା ଥାଏ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ନେଇ ଆସିଛି ମୂଳା ପରଟାର ଏକ ନୂଆ ରେସିପି, ଯାହାକୁ ପ୍ରସ୍ତୁତ କରିବା ବହୁତ ସହଜ, ଖୁବ୍ ଡିଲିସିୟସ୍। ପିଲାଠାରୁ ବଡ଼ ଯାଏଁ ଏହାକୁ ସମସ୍ତେ ପସନ୍ଦ କରିବେ। ମୋ ଷ୍ଟାଇଲରେ ଏହି ମୂଳା ପରଟାକୁ ପ୍ରସ୍ତୁତ କଲେ ଯିଏ ଖାଉଥିବେ ସିଏ ଖାଇ ଚାଲିଥିବେ। ଚାଲନ୍ତୁ, ସୁପର ଟେଷ୍ଟି, ସୁପର କ୍ରିସ୍ପି, ଏକଦମ ଖାସ୍ତା ମୂଳା ପରଟା ପ୍ରସ୍ତୁତ କରିବା। ଏଥିଲାଗି ମୁଁ ପ୍ରଥମେ ଦୁଇଟି ମୂଳାର ଉପର ଭାଗକୁ ଛେଲି ନେଉଛି। ଏବେ ଏହାକୁ କୋରି ନେଉଛି, ଯାହାଦ୍ୱାରା ଏହା ଅଟା ସହ ଭଲ ଭାବେ ମିଶିପାରିବ। ପରଟା କଲାବେଳେ ଏହା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆମର ମୂଳା ଭଲ ଭାବେ କୋରି ହୋଇଗଲା। ତ ସାଧାରଣତଃ ଆମେ ଯେତେବେଳେ ମୂଳା ପରଟା ବନାଇଥାନ୍ତି, ତ ସେତେବେଳେ ଆମେ ମୂଳାରୁ ପାଣିକୁ କାଢ଼ି ନେଇଥାନ୍ତି, କିନ୍ତୁ ଏହି ପ୍ରୋସେସ୍ରେ ପ୍ରସ୍ତୁତ କଲେ ଆମେ ମୂଳା ପାଣି ୟୁଜ୍ କରିପାରିବା, ଯାହାର ଭିଟାମିନ୍ ଆମ ଶରୀର ଭିତରକୁ ଯାଇପାରିବ। ଏହି ମୂଳା ପରଟାକୁ ଆହୁରି ଟେଷ୍ଟି କରିବା ଲାଗି ଆମେ ମୂଳା ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଏହି ମୂଳା ପରଟାକୁ ପ୍ରସ୍ତୁତ କରିବା ଲାଗି ମୁଁ ଏଠାରେ ଅଟା ନେଉଛି। ଏବେ ଆମେ ଗୋଟିଏ ପାତ୍ରରେ କୋରିକି ରଖିଥିବା ମୂଳା ଓ ମୂଳା ପତ୍ରକୁ ନେବା ଓ ଏହାକୁ ଭଲ ଭାବେ ପ୍ରଥମେ ଚକଟି ନେବା। ଭଲ ଭାବେ ଚକଟି ହୋଇଗଲେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ଆଉ ଥରେ ଭଲ ଭାବେ ଚକଟି ନେବା। ଏବେ ଆମେ ଏଥିରେ ହଳଦୀ ପାଉଡ଼ର ପକାଇବା। ଏହା ସହିତ ଆମେ ଅଳ୍ପ ସୋରିଷ ତେଲ ପକାଇବା, ଯାହାଦ୍ୱାରା ଫ୍ଲେଭର ଆମର ବହୁତ ଭଲ ଆସିବ। ତା ସହିତ ଆମେ ଯେଉଁ ଛେଚିକି ରଖିଛନ୍ତି ରସୁଣ ଆଉ ଅଦା, ତାକୁ ଆମେ ଏଥିରେ ପକାଇ ମିକ୍ସ କରିବା। ଏବେ ଆମେ ଏଥିରେ ଛେଚା ହୋଇ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ସବୁ ଜିନିଷ ଆମେ ଛେଚିକି ନେବା, ଯାହାଦ୍ୱାରା ଆମର ପରଟା ବେଲିଲା ବେଳେ କଷ୍ଟ ହେବ ନାହିଁ। ଏବେ ମୁଁ ଶୁଖିଲା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ଆଡ଼୍ କରୁଛି। ଏହା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ତାପରେ ଏଥିରେ ଆମେ ଅଟାକୁ ଧୀରେ ଧୀରେ ପକାଇବା ଓ ଏହାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଅଟା ଦଳା ପ୍ରସ୍ତୁତ ହୋଇଗଲା। ତ ଏଥିରେ ଆମେ ସଙ୍ଗେ ସଙ୍ଗେ ପରଟାକୁ ପ୍ରସ୍ତୁତ କରିନେବା। ଯଦି ଆମେ ଏହି ଅଟା ଦଳାକୁ ଅଧିକ ସମୟ ରଖିନେବା, ତେବେ ଯେହେତୁ ଅଟାରେ ଆମେ ମୂଳା ଆଉ ଏହାର ପତ୍ରକୁ ଆଡ଼୍ କରିଛନ୍ତି, ତେବେ ଅଟା ଆମର ପାଣିଆ ହୋଇଯିବ। ସେଥିପାଇଁ ଅଟା ଦଳା ସରିଲା ମାତ୍ରକେ ଆମେ ପରଟା ପ୍ରସ୍ତୁତ କରିନେବା। ପରଟା ପ୍ରସ୍ତୁତ କରିବା ସମୟରେ କେବେ ହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ନାହିଁ। ତ ସର୍ବଦା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୂଳା ପରଟାକୁ ପ୍ରସ୍ତୁତ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମ ଗରମ ମୂଳା ପରଟା। ଏହାକୁ ଗରମ ଗରମ ଖାଇଲେ ବହୁତ ମଜା ଆସିଥାଏ। ମୁଁ ଏହାକୁ ଦହି, ପିଆଜ, ଟମାଟୋ ସସ୍ ସର୍ଭ କରିନେଉଛି। ତ ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଆଚାର କିମ୍ବା ଚଟଣି ସହ ଏହାକୁ ଖାଇପାରିବେ, ଯାହାର ଟେଷ୍ଟ ବହୁତ ଭଲ ଆସିବ। ଆପଣଙ୍କୁ ଏହି ମୂଳା ପରଟାର ପ୍ରସ୍ତୁତ ପ୍ରଣାଳୀ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୂଳା ପରଟାର ମଜା ନିଅନ୍ତୁ ଘରେ ରହି। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।